ଦରଭଙ୍ଗା ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ତିନିଟି ବଗିରେ ଭୀଷଣ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ତିନିଟି ବଗିରେ ଭୀଷଣ ନିଆଁ ଲାଗିଥିବା ସୂଚନା ମିଳୁଛି। ଦରଭଙ୍ଗା ଏକ୍ସପ୍ରେସରେ ଭୀଷଣ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ଏବଂ ତିନିଟି ବଗିରେ ଲାଗିଛି ନିଆଁ। ଉତ୍ତରପ୍ରଦେଶ ଇଟାୱା ନିକଟରେ ଘଟିଛି ଅଗ୍ନିକାଣ୍ଡ। ତିନିଟି ବଗିରେ ଭୀଷଣ ଭାବରେ ନିଆଁ ଲାଗିଥିବା ସୂଚନା ସାମ୍ନାକୁ ଆସୁଛି। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ଭୟାବହ ଅଗ୍ନିକାଣ୍ଡ ଦରଭଙ୍ଗା ଏକ୍ସପ୍ରେସରେ ଏବଂ କିଭଳି ଭାବରେ ବର୍ତ୍ତମାନ ନିଆଁ ଲିଭାଇବାକୁ ଉଦ୍ୟମ ଚାଲିଛି ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି?
ସୁନିତା, ମୁଁ ଦେଖନ୍ତୁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫାୟାର ଟେଣ୍ଡର୍ସ ଯାଇକି ପହଞ୍ଚି ସାରିଲେଣି। ଲୋକାଲ ଯୋଉ ଭଲେଣ୍ଟିୟର୍ସ ସେମାନେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି। ଉତ୍ତରପ୍ରଦେଶର ଇଟାୱା ପାଖରେ ଏଇ ଷ୍ଟେସନ ପାଖରେ ନିଆଁ ଲାଗିଛି। ଆଉ ସୁନିତା, ମୁଁ କହି ରଖେ, ଦିଲ୍ଲୀ ଦରଭଙ୍ଗା ଯୋଉ ଏକ୍ସପ୍ରେସ, ଏଟାରେ ଗୋଟେ ଲଙ୍ଗେଷ୍ଟ ଟ୍ରେନ ହିସାବରେ ଏଟାକୁ ଗଣାଯାଏ ଏବଂ ଏ ଟ୍ରେନଟି ସବୁବେଳେ ଖଚାଖଚ ଭରିକିରି ରହିଥାଏ। ତ ତା ଭିତରେ ବିନା ଟିକେଟ ଯାତ୍ରୀ ବି ଥାଆନ୍ତି, ଓଭରଲୋଡେଡ ଯାତ୍ରୀ ମାନେ ଥାଆନ୍ତି। ସେଥିରୁ ବର୍ତ୍ତମାନ ସବୁଠୁ ବିଷୟର ହଉଛି କେତେ ଲୋକ ସେଠି ହତାହତ ହେଇଛନ୍ତି, କେତେ ଲୋକ ଉଦ୍ଧାର ପାଇଛନ୍ତି। ସେଥିପାଇଁ ପ୍ରଶାସନ ନିଶ୍ଚିତ ଭାବରେ ଇଟାୱା ପୋଲିସ ହଉ, ରେଲୱେ ପୋଲିସ ହଉ, ଆରପିଏଫ ଏବଂ ଦମକଳ ବାହିନୀ, ସେମାନେ ଯାଇକିରି ନିଆଁ ଲିଭେଇବା ପୂର୍ବରୁ କେତେ ଲୋକଙ୍କୁ ଉଦ୍ଧାର କରିଛନ୍ତି ତାର ବର୍ତ୍ତମାନ ସୁଦ୍ଧା ସଠିକ ଜଣା ପଡୁନି। କେତେ ଜଣ ମୃତାହତ ହେଇଛନ୍ତି, ଯାହା ସୂତ୍ରରୁ ଜଣା ପଡୁଛି ମୃତାହତଙ୍କ ସଂଖ୍ୟା କିଛିଟା ଅଧିକ ହବ ବୋଲି ଜଣା ପଡୁଛି। କାରଣ ଯେତେବେଳେ ରନିଂ ଟ୍ରେନରେ, ସ୍ପିଡ ଟ୍ରେନରେ, ଏକ୍ସପ୍ରେସ ଟ୍ରେନରେ ଯେତେବେଳେ ନିଆଁ ଲାଗେ, ନିଆଁଟା it just spread like wild fire ବୋଲି ସୁନିତା ଆପଣ କହିପାରିବେ। ୟା ପୂର୍ବରୁ ଆପଣ ଦେଖିଛନ୍ତି କୌଣସି ଜାଗାରେ ଟ୍ରେନରେ ନିଆଁ।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯଦିଓ ଯେ କେତେ ଲୋକଙ୍କୁ ତା ଭିତରୁ ଉଦ୍ଧାର କରାଯାଉଛି, କେତେ ଲୋକ ମୃତାହତ ହୋଇଛନ୍ତି, କିନ୍ତୁ ନିହାତି ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସେଠାରେ ଜାରି ରହିଛି ଏବଂ ନିଆଁ ଲିଭାଇବା ଉଦ୍ୟମ ଜାରି ରହିଛି। ଭୀଷଣ ନିଆଁ, ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, ତିନିଟି ବଗିରେ ଭୀଷଣ ନିଆଁ ଲାଗିଥିବା ସୂଚନା ରହିଛି। ନୂଆଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସର ତିନିଟି ବଗିରେ ଲାଗିଛି ନିଆଁ। ଲୋକଙ୍କୁ ସେଠାରୁ ଉଦ୍ଧାର କରାଯାଉଛି ଏବଂ ନିଆଁ ଲିଭାଇବା ଉଦ୍ୟମ ଜାରି ରହିଛି।